ନୂଆ ନେତା ବାଛିଲା ହିଜବୁଲ୍ଲା, ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ପାଇଁ କଲା ପ୍ଲାନ୍। ଇରାନରେ ଲୁଚିଛି କାସିମ୍। ହିଜବୁଲ୍ଲା ମୁଖ୍ୟ ନସରଲ୍ଲା ନିପାତ ହେବା ପରେ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧର ପରିସମାପ୍ତି ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସେହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ହିଜବୁଲ୍ଲା। କାରଣ ନସରଲ୍ଲାର ମୃତ୍ୟୁ ପରେ ଏବେ ନୂଆ ନେତା ବାଛିବା ସହିତ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିବାକୁ କୁଆଡ଼େ ପ୍ଲାନ୍ କରୁଛି, ଯାହାକୁ ନେଇ ଏବେ ଚିନ୍ତାରେ ଇସ୍ରାଏଲ। ନସରଲ୍ଲା ମଲା, କାସିମ୍ ଆସିଲା। ପ୍ରତି ମୁହୂର୍ତ୍ତରେ ରହିଛି ଇସ୍ରାଏଲ ଆକ୍ରମଣର ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଥମୁନି ଚର୍ଚ୍ଚା। କାରଣ ଇସ୍ରାଏଲ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ନେଇ ବିଶ୍ୱ ନେତା ବି ଚିନ୍ତାରେ। ଏହାରି ଭିତରେ ନସରଲ୍ଲାର ସ୍ଥାନ ନେଇଛି କାସିମ୍। କୁହାଯାଉଛି, ଖୁବ୍ ଶୀଘ୍ର ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବ। ଯେହେତୁ ଆତଙ୍କୀକୁ ଖୋଜି ଖୋଜି ନିପାତ କରୁଛି ଇସ୍ରାଏଲ, ତେଣୁ ଆକ୍ରମଣର ଭୟରେ ନାସିମ୍ ଏବେ ଇରାନରେ। ଇସ୍ରାଏଲ ଆକ୍ରମଣ ଭୟରେ ସେ ତେହରାନରେ ରହୁଛି। ସେଠାରୁ ହିଜବୁଲ୍ଲା ସଂଗଠନକୁ ସଞ୍ଚାଳନ କରୁଥିବା ଜଣାପଡ଼ିଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ସେପ୍ଟେମ୍ବର 27ରେ ବେରୁତରେ ଇସ୍ରାଏଲର ଏକ ବଡ଼ ଧରଣର ଆକ୍ରମଣରେ ନସରଲ୍ଲାର ମୃତ୍ୟୁ ହୋଇଥିଲା। ଏହାପରେ ଅନେକ ଶୀର୍ଷ ନେତା ମଧ୍ୟ ନିହତ ହୋଇଥିଲେ। ତେଣୁ ହିଜବୁଲ୍ଲାର ମଙ୍ଗ କିଏ ସମ୍ଭାଳିବ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଆତଙ୍କିକ ନିର୍ବାଚନ, କାସିମ୍ ସୁରା ପରିଷଦର ହେଲା ମୁଖ୍ୟ। ନସରୁଲ୍ଲା ନିପାତ ହେବା ପରେ ହିଜବୁଲ୍ଲା ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। କୁହାଯାଇଛି, ନଇମ୍ କାସିମ୍ ସୁରା ପରିଷଦର ମୁଖ୍ୟ ଭାବେ ନିର୍ବାଚିତ ହୋଇଛି। 1991 ମସିହାରୁ ହିଜବୁଲ୍ଲାର ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲା କାସିମ୍। ଦୀର୍ଘଦିନ ଧରି ହିଜବୁଲ୍ଲାର ମୁଖପାତ୍ର ଭାବରେ ବି କାର୍ଯ୍ୟ କରିଥିଲା। କାସିମ୍ ଅନେକ ଥର ବିଦେଶୀ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛି। ଇସ୍ରାଏଲ ବିରୋଧରେ ହିଜବୁଲ୍ଲାର ଚେହେରା ଭାବରେ ସାମ୍ନାକୁ ଆସିଛି। ଏବେ କାସିମ୍ ଦ୍ୱାରା ହିଜବୁଲ୍ଲା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବାକୁ ଯାଉଥିବା ବେଳେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମଧ୍ୟ ଏହା ଉପରେ ନଜର ରଖିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ହିଜବୁଲ୍ଲା କମାଣ୍ଡର ନସରଲ୍ଲା ନିହତ ହେବାର କିଛିଦିନ ପରେ ଏହାର ଆଉ ଜଣେ କମାଣ୍ଡର ହାସେମ ସଫିଦକୁ ଇସ୍ରାଏଲ ନିପାତ କରିଥିଲା। ସଫିଦିନ ନସରଲ୍ଲାର ଉତ୍ତରାଧିକାରୀ ହେବ ବୋଲି ଚର୍ଚ୍ଚା ଚାଲିଥିବା ସମୟରେ ହିଁ ଇସ୍ରାଏଲ ତାକୁ ନିପାତ କରିଦେଇଥିଲା। ନସରଲ୍ଲାକୁ ହତ୍ୟା କରାଯିବା ପରେ ନଇମ୍ କାସିମ୍ ତିନିଥର ଗଣମାଧ୍ୟମକୁ ସମ୍ବୋଧିତ ବି କରିଛି। ଅକ୍ଟୋବର 8ରେ ଏକ ଭାଷଣରେ ସେ କହିଥିଲା, ଅସ୍ତ୍ରବିରତିକୁ ମଧ୍ୟ ସମର୍ଥନ କରୁଛି, ଯାହାଦ୍ୱାରା ଲେବାନନରେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। ଇସ୍ରାଏଲ ଗାଜା କିମ୍ବା ଲେବାନନରେ ଅସ୍ତ୍ରବିରତି ପାଇଁ ଏପର୍ଯ୍ୟନ୍ତ ରାଜି ହୋଇନାହିଁ ଏବଂ କ୍ରମାଗତ ଭାବରେ ଉଭୟ ଦେଶ ଉପରେ ଆକ୍ରମଣ ଜାରି ରଖିଛି। ତେବେ ଆଗାମୀ ଦିନରେ ସ୍ଥିତି କ'ଣ ହେବାକୁ ଯାଉଛି, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।